ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବରେ ସବୁଠି କମର୍ସିଆଲ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଥିଲା। ଏବେ କମର୍ସିଆଲ ଗ୍ୟାସ ସଙ୍କଟ ପରେ ପରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ସଙ୍କଟ ଲାଗି ରହିଥିବା ବେଳେ ଏବେ ସହରରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଦେଖାଦେଇଥିବା ଏ ଅଭିଯୋଗ ଆସୁଛି। ସହରର କିଛି ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ମିଳୁନଥିବା ଅଭିଯୋଗ ହେଉଛି। ରାଉରକେଲା ସହରର ପାନପୋଷରୁ ଚେନ୍ ରୋଡରେ ଥିବା ପେଟ୍ରୋଲ ଟାଙ୍କିରେ ଗତ 14 ତାରିଖ ସନ୍ଧ୍ୟାରୁ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବା ଏ ଅଭିଯୋଗ ହେଉଛି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବାରୁ ଗାଡ଼ି ଚାଳକ ଓ ଗାଡ଼ି ମାଲିକମାନେ ଡିଜେଲ ଏବଂ ପେଟ୍ରୋଲ ଭରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନଥିବାରୁ ଅଧିକ ମୂଲ୍ୟ ଦେଇ କଳା ବଜାରୀରେ କିଣି ପେଟ୍ରୋଲ ଗାଡ଼ିରେ ପକାଉଥିବା ଗାଡ଼ି ଚାଳକ କହିଛନ୍ତି। ତେବେ ଗ୍ୟାସ ପରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବରେ ସବୁଠି କମର୍ସିଆଲ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଥିଲା। ଏହାସହ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ରାଉରକେଲାରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସୁଛି। ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ସଙ୍କଟ ଲାଗି ରହିଛି। ଏହାପରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ସହରର କିଛି ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବା ଅଭିଯୋଗ ହେଉଛି। ରାଉରକେଲା ସହରର ପାନପୋଷରୁ ଚେନ୍ ରୋଡରେ ଥିବା ପେଟ୍ରୋଲ ଟାଙ୍କିରେ ଗତ 14 ତାରିଖ ସନ୍ଧ୍ୟାରୁ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବା ଏ ଅଭିଯୋଗ ସାମ୍ନାକୁ ଆସୁଛି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବାରୁ ଗାଡ଼ି ଚାଳକ ଓ ଗାଡ଼ି ମାଲିକମାନେ ଗାଡ଼ିରେ ଡିଜେଲ ଏବଂ ପେଟ୍ରୋଲ ଭରିବା ପାଇଁ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନଥିବାରୁ ଅଧିକ ମୂଲ୍ୟ ଦେଇ କଳାବଜାରୀରେ କିଣି ପେଟ୍ରୋଲ ଗାଡ଼ିରେ ପକାଉଥିବା ଗାଡ଼ି ଚାଳକ କହିଛନ୍ତି। ତେବେ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବରେ ସବୁଠି ପ୍ରଭାବ ଦେଖିବାକୁ ମିଳୁଛି। କେଉଁଠି କମର୍ସିଆଲ ଗ୍ୟାସର ସଙ୍କଟ ତ ଆଉ କେଉଁଠି ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। କମର୍ସିଆଲ ଗ୍ୟାସର ସଙ୍କଟ ଥିବା ସତ୍ତ୍ୱେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ରାଉରକେଲା ସହରରେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସୁଛି, ଯେଉଁଠି ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ ସଙ୍କଟ ଦେଖାଦେଇଛି। ବିଭିନ୍ନ ଟାଙ୍କିରେ ପେଟ୍ରୋଲ ଡିଜେଲ ମିଳୁନାହିଁ। ଆମେ ଅଛୁ ରାଉରକେଲା ସହରର ଛେଣ୍ଡ ପାନପୋଷ ରୋଡ଼ରେ ଥିବା ଏଇ ପେଟ୍ରୋଲ ଟାଙ୍କିରେ। ଏଠି ମଧ୍ୟ ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ଯେଉଁ ଗାଡ଼ିର ମାଲିକମାନେ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ସେମାନେ ଡିଜେଲ ପେଟ୍ରୋଲ ଭରି ପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ଦେଖାଦେଇଛି। କାରଣ ରାଉରକେଲା ସହରରେ ଗ୍ୟାସ୍ ସଙ୍କଟ ଦେଖାଦେଇଥିଲା, କମର୍ସିଆଲ ଗ୍ୟାସ୍ ସଙ୍କଟ ଦେଖାଦେଇଛି। କମର୍ସିଆଲ ଗ୍ୟାସ୍ ମିଳିପାରୁନାହିଁ, ହୋଟେଲ ଶିଳ୍ପ ପ୍ରଭାବିତ ହେଇଛି, ବିଭିନ୍ନ କଳକାରଖାନା ପ୍ରଭାବିତ ହେଇଛି। ଏବେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲର ସଙ୍କଟ ଦେଖାଦେଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ଗାଡ଼ି ମାଲିକମାନେ ଅଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କିଛି କର୍ମଚାରୀ ଅଛନ୍ତି ପେଟ୍ରୋଲ ପମ୍ପର, ସିଧାସଳଖ ତାଙ୍କ ମତାମତ ନେବା। କାହିଁକି ପେଟ୍ରୋଲ ଡିଜେଲ ସମସ୍ୟା ଦେଖାଦେଇଛି, କ'ଣ କହିବେ? କ'ଣ ସମସ୍ୟା ହେଇଛି? ପେଟ୍ରୋଲ ଡିଜେଲ ଅଛି ନା ନାହିଁ?
ପେଟ୍ରୋଲ ଡିଜେଲ କିଛି ନାହିଁ, ଆସୁନାହିଁ। ଟ୍ୟାଙ୍କର ଡ୍ରାଇଭରଟା ଷ୍ଟ୍ରାଇକ୍ ନେଇଛନ୍ତି ନା, ତ ସେଥିପାଇଁ ଆସୁନି ଟାଙ୍କିଟା। ଆଉ 3-4 ଦିନ ହେଇଗଲାଣି ବନ୍ଦ ଅଛି।
କ'ଣ ହେଉଛି ଅସୁବିଧା? ଗାଡ଼ି ମାଲିକମାନେ ଆସୁଥିବେ ତେଲ ପକାଇବା ପାଇଁ?
ବହୁତ ଅସୁବିଧା ହେଉଛନ୍ତି। ସେମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ଆଉ ଚାଲି ଚାଲିକି ବି ଯାହାର ତେଲ ସରିଯାଉଛି ସେମାନେ ଠେଲିକି ଆସୁଛନ୍ତି ଆଉ ଯାଉଛନ୍ତି। ଆଉ
ତ ବର୍ତ୍ତମାନ କ'ଣ କରାଯିବ?
ହଁ, ସେ ଟ୍ୟାଙ୍କର ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ସେଇଟା ବନ୍ଦ କରିବେ ଆଉ କ'ଣ।
କେତେ ଦିନ ହେଲା, ମାନେ ଆଉ କେତେଟା ଟାଙ୍କି ବନ୍ଦ ଅଛି, କିଛି ଖବର ଅଛି?
ସେଇଟା ତ ଜଣା ନାହିଁ। ଖାଲି ଆମର ଏଠି ଆମେ କାମ କରୁଛୁ କି ଆମକୁ ଜଣା ଅଛି କି ଏଠି ଅଛି କହିକି।
ନିଶ୍ଚିତ ଭାବରେ ଆଉ କିଛି କର୍ମଚାରୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ? କେତେ ଦିନ ହେଲାଣି ବନ୍ଦ ଅଛି?
ଏଇ 14 ତାରିଖ ସନ୍ଧ୍ୟାରୁ ହିଁ ବନ୍ଦ ଅଛି।
କ'ଣ ହେଉଛି ଅସୁବିଧା?
ଟ୍ୟାଙ୍କର ଡ୍ରାଇଭର ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ନା ଆସୁନି। ଯାହା ତାଙ୍କର ଯାହା ପ୍ରାଇଭେଟ୍ ଅଛି ତାଙ୍କର ଖାଲି ଗାଡ଼ି ଆସୁଛି। ଏଠିର ଆମର ଇଏ ବାଲା ତ ନାହିଁ, ପର୍ସନାଲ ଗାଡ଼ି ଗୁଡ଼ାକ ଅଛି ତାଙ୍କର ଖାଲି ଆସୁଛି।
ନିଶ୍ଚିତ ଭାବରେ 14 ତାରିଖ ସନ୍ଧ୍ୟାରୁ ଏଇ ଯେଉଁ ଟାଙ୍କିଟି ଅଛି, ରାଉରକେଲା ସହରର ଛେଣ୍ଡ କଲୋନୀରୁ ପାନପୋଷ ଯିବା ରାସ୍ତାରେ ପେଟ୍ରୋଲ ଟାଙ୍କି ରହିଛି। 14 ତାରିଖ ସନ୍ଧ୍ୟାରୁ ପେଟ୍ରୋଲ ଆସୁନାହିଁ, ଡିଜେଲ ଆସୁନାହିଁ, ଯାହାଫଳରେ ଟାଙ୍କିରେ ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ଆଉଟ୍ ଅଫ୍ ଷ୍ଟକ୍ ଲେଖାଯାଇଛି, ବୋର୍ଡ଼ ମାରି ଦିଆଯାଇଛି ଏବଂ ଆପଣଙ୍କର ରସି ବାନ୍ଧିକି ଟାଙ୍କିକୁ ବନ୍ଦ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଗାଡ଼ିରେ ପେଟ୍ରୋଲ ବା ଡିଜେଲ ଭରିବା ପାଇଁ ଆସୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ତେଲ ସରିଯାଉଛି, ସେମାନେ ପେଲି ପେଲି ନେଉଥିବା ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ର ସଙ୍କଟ ପରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖାଦେଇଛି। ଏହାର କିପରି ସମାଧାନ ହେବ, ଗାଡ଼ି ମାଲିକମାନେ ପେଟ୍ରୋଲ ଡିଜେଲ ପାଇବେ, ସେ ନେଇ ବ୍ୟବସ୍ଥା କରିବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ନିହାତି ରାଉରକେଲାରେ ଗତ 14 ତାରିଖ ସନ୍ଧ୍ୟାରୁ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବା ଏ ଅଭିଯୋଗ ତ ସାମ୍ନାକୁ ଆସୁଛି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବାରୁ ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ବାହାରୁ ପେଟ୍ରୋଲ ଏବଂ ଡିଜେଲ କିଣି ଗାଡ଼ିରେ ଭରୁଛନ୍ତି ଏବଂ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନଥିବାରୁ ସେମାନେ ଅଧିକ ମୂଲ୍ୟ ଦେଇ ବାହାରୁ କିଣୁଛନ୍ତି। ଏବଂ ଦେଖିବା କି ରାଉରକେଲାରେ ପ୍ରଥମେ କମର୍ସିଆଲ ଗ୍ୟାସ୍ର ଅଭାବ ଦେଖାଦେଇଥିଲା, କମର୍ସିଆଲ ଗ୍ୟାସ୍ର ସଙ୍କଟ ମଧ୍ୟ ସେଠାରେ ଦେଖିବାକୁ ମିଳୁଥିଲା। ଏହାପରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ଗାଡ଼ି ଚାଳକମାନେ ନାନା ହଇରାଣ ହରକତ ମଧ୍ୟ ହେଉଛନ୍ତି। ପେଟ୍ରୋଲ ଟାଙ୍କିକୁ ସେମାନେ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି, ଅଥଚ ସେଠାରେ ପେଟ୍ରୋଲ କି ଡିଜେଲ ମିଳୁନଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏହାଫଳରେ ସେମାନେ ବାହାରୁ ଅଧିକ ଦରରେ ପେଟ୍ରୋଲ ଏବଂ ଡିଜେଲ କିଣି ଗାଡ଼ିରେ ଭରୁଥିବା ସେମାନେ ଅଭିଯୋଗ ଆଣୁଛନ୍ତି।